ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, କାଲି 28 ଫେବୃଆରୀ ଦିନେ ବୀର ସୁରେନ୍ଦ୍ର ସାଏଙ୍କର 30ତମ ଶ୍ରାଦ୍ଧ ବାର୍ଷିକୀ ଥିଲା। ସେହି ଉପଲକ୍ଷେ ଭଟଲି ବରବଖରା କୁର୍ଲାରେ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସେହି ଅବସରରେ ଆମର ସମ୍ବାଦଦାତା ସମ୍ରାଟ ବାଗ ମନ୍ତ୍ରୀଙ୍କର କଥା ନେଲେ। ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ଆଜ୍ଞା, ଆଜି ସ୍ୱର୍ଗତ ବୀର ସୁରେନ୍ଦ୍ର ସାଏଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ, 30ତମ ଶ୍ରାଦ୍ଧ ବାର୍ଷିକ ପାଳନ କରାଗଲା କୁର୍ଲାଠାରେ, ସେ ବିଷୟରେ କିଛି କହିବେ?
ଆମର ବୀର ସୁରେନ୍ଦ୍ର ସାଏଙ୍କର କର୍ମଭୂମି ବରବଖରା, ବାରପାହାଡ଼ ଜଙ୍ଗଲ କୁର୍ଲା ପାଖରେ। ସେ ତାଙ୍କର ମାନେ ରଣନୀତି ସେ ସବୁବେଳେ କରୁଥିଲେ, ଯୁଦ୍ଧ ନୀତି ଏଠାନେ ସବୁ ହେଉଥିଲା ଏବଂ ଗଲା 30 ବର୍ଷ ହେଲା କୁର୍ଲା ଗ୍ରାମବାସୀଙ୍କର ସହଯୋଗରେ ଏବଂ ଏଇଟା ପାଳନ କରାହେଉଛି ଆଡ଼ମ୍ବରରେ। ସେଥିଲାଗି ଆମର ଆଜି ଦିବସରେ ମୁଁ ଯୋଗଦାନ କରିଥିଲି। ଆଗାମୀ ଦିନରେ ତାଙ୍କର ସବୁ ଯେନ୍ ଜାଗାରେ ରହୁଥିଲେ ବରବଖରା, ଓଡ଼ିଶା ସରକାରଙ୍କ ତରଫରୁ 1 କୋଟି ଟଙ୍କା ଅନୁଦାନ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ ଏବଂ ଏ ପୀଠର କେନ୍ତାକିରି ଉନ୍ନତିକରଣ ହେବା ଏବଂ ଲୋକଲୋଚନକେ ଆସିପାରବା ଅଗମ୍ୟ ଅଞ୍ଚଳ ଏବଂ ବୀର ସୁରେନ୍ଦ୍ର ସାଏ ନାଁ ଆମେ ଆଉ ଆଗକେ କେନ୍ତାକି ନେମା, ଆଜି ସମୟ ଆମେ ଏ ଜାଗାରେ ସଂକଳ୍ପ ନେଇଛୁ।
ମୋର୍ ନାଁ ଆଜ୍ଞା ଭୁବନ ଭୋଇ। ଗାଁଟା ହଉଛେ ପଦମପୁର ଦୁଆନଡିହି। ଆଉ କର୍ମଟା ହଉଛେ କୁମ୍ଭାରୀ। ଆଉ ସମସ୍ତେ ଜାଣୁଛନ୍ ମୋତେ କୁମ୍ଭାରୀ ବୋଲିକରି।
ଆଜ୍ଞା, ଆଜି ଆମେ ଦେଖିଲୁ ଆପଣ ଗୋଟେ ଘୋଡ଼ା ଉପରେ ବୀର ସୁରେନ୍ଦ୍ର ସାଏର ରୂପ ଧରିକିରି ଆପଣଙ୍କର ଆଗାଡ଼େ ଲୋକମାନେ ମଶାଲ ଧରିକିରି ଆପଣଙ୍କୁ ଆଣିଲେ, ବାଜା ବଜେଇକିରି ଆପଣଙ୍କୁ ସ୍ୱାଗତ କରାହେଲା, ଆପଣଙ୍କୁ ଫୁଲମାଲ ମଖାଲେ, ଚନ୍ଦନ ମଖାଲେ, ଆପଣ ସ୍ୱାଗତ କଲେ, ସେ ବିଷୟରେ କିଛି କହିବେ ଆଜି?
ଆଜ୍ଞା, ସତ ଆଜ୍ଞା, ଦେଖୁନ୍, ଆମେ ଶୁଣିଥିଲୁ କିନ୍ତୁ ନିଜର ଆଖି ଦେଖି ନଥାଇ। ହେଲେ ସୁରେନ୍ଦ୍ର ସାଏ ନାଟକରେ ମୁଁ ନିଜେ 6000 ଉପରେ ନାଟକ କରୁଛେ, ହେଲେ ଏତ୍କି ମୋତେ ସମ୍ମାନ ମିଲବା ବୋଲି ମୁଇଁ ଭାବିନଥାଏ ଆଜ୍ଞା। ଯେନ୍ଟାକି କୁର୍ଲା ଗାଁରେ ମୋତେ ଘରେ ଘରେ, ଘରକେ ଘର, ପଡ଼ାକେ ପଡ଼ା ସମସ୍ତେ ମୋତେ ସୁରେନ୍ଦ୍ର ସାଏ ବୋଲିକରି ଯେନ୍ ତାଙ୍କର ହୃଦୟରେ ଭାବନା ଥାଇକରି ଯେନ୍ ସମ୍ମାନ ମୋତେ ପଦୋଦ୍ଧୌତ କରିଛନ୍ତି, ସେଇଟା ମୁଇଁ କେଡ଼େ ଭାଗ୍ୟବାନ ଆଜ୍ଞା, ମୁଇଁ ନିଜେ ବି ବୁଝି ନାଇଁ ପାରବା। ଆଉ ବେଶୀ କରି ମୁଇଁ କହେମି, ଯେନ୍ଟାକି କୁର୍ଲା ଗାଁରେ ଏତେ ଇଚ୍ଛା ଶକ୍ତି ସୁରେନ୍ଦ୍ର ସାଏଙ୍କ ପ୍ରତି, ଯେନ୍ଟାକି 30 ବର୍ଷ ଧରିକରି ସୁରେନ୍ଦ୍ର ସାଏଙ୍କର ଶ୍ରାଦ୍ଧ ପାଳନ କରି ଆସୁଛନ୍ତି। ଏଇଟା ମୋତେ ମୋ ଅନୁଷ୍ଠାନ ବି ଅନେକ ଥର ଇନକେ ନାଚି ଆସିଛି, ହେଲେ ଆଜ ମୋତେ ଯେନ୍ ସଦର୍ପ ଗର୍ବରେ ମୁଇଁ ଅନୁଭବ କରୁଛେ, ଛାତି ଫୁଲେଇ କରି କହୁଛେ, ଜନତାଙ୍କ ସାମ୍ନାରେ ମୋତେ ଷ୍ଟେଜ୍ ଉପରେ ବି କିଛି କହିବାର୍ ଲାଗି କହିଥିଲେ, କହିଲି ବି। ଆଉ ସେଇ ପରମ ପୂଜ୍ୟ ଭଗବାନ ସାହୁଙ୍କ ଆଦେଶରେ ବର୍ତ୍ତମାନ 72 ବର୍ଷର ଅନୁଷ୍ଠାନ ଏବେ ବି ପରିଚାଳିତ ହୋଇ ଚାଲିଛି। ହୁଏତ କେତେ ଦିନ ଧରି ସେ ଚାଲିବ ଅନୁଷ୍ଠାନ, ସେଟା ମୁଇଁ ବି ଭାବି ନାଇଁ ପାରବାର୍। ଯେନ୍ଟାକି ଅନୁଭୂତି ମୋର ଯାହା, ହୁଏତ ଏଇ ଅନୁଷ୍ଠାନଟା ଚିରସ୍ଥାୟୀ ବୋଲିକରି ମୁଇଁ ନିଜେ ମୁଇଁ ଭାବି ନେଇଛେ। ଆଉ ଦୁଃଖ ସୁଖ କଳାକାରର ଦୀର୍ଘ 2-2.5 ବରଷଟେ ଯେତେବେଳେ କେନ୍ସି ଜାଗାରେ ପରିବେଷଣ ନାଇଁ ହେଇପାରି 70 75।